ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଉମିନ ରେସିପି କରିବା, ଭେଜିଟେବୁଲ୍ ଚାଉମିନ। ତା ପାଇଁ ଏସବୁ ଜିନିଷ ନେଇଛି। ଚାଉମିନ ନେଇଛି, ଗୋଟେ ପତଳା ଚାଉମିନ ନେଇଛି। ବଜାରରେ ମୋଟା ପତଳା ବହୁତ ରକମର ମିଳୁଛି, କିନ୍ତୁ ମୁଁ ଏମିତି ପତଳା ଚାଉମିନ ନେଇଛି। ଆଉ ଏଇଠି ବନ୍ଧାକୋବି, ଅଳ୍ପ ଟିକେ ବନ୍ଧାକୋବି ମୁଁ କାଟିକି ରଖିଛି ସରୁ ସରୁ ଲମ୍ବା ଲମ୍ବା କରିକି। ଏଇଠି ବିଟ୍, ଗାଜର ଆଉ ବିନ୍ସ ଏମିତି ଲମ୍ବା ସାଇଜ୍ରେ ମୁଁ ସବୁ କାଟିଛି। କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ କାଟିଛି ଏମିତି ଲମ୍ବା ସାଇଜ୍ରେ। ଧନିଆ ପତ୍ର, ପିଆଜ ବି ଏମିତି ଲମ୍ବା ଲମ୍ବା କାଟି ଦେଇଛି। ରସୁଣ 5-6ଟା ପାଖୁଡ଼ା ଏମିତି ଗୋଲ ଗୋଲ କାଟି ଦେଇଛି। ଆଉ ଏଠି ନେଉଛି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, vinegar, soya sauce, chilli sauce. ପାଣି ବସେଇ ଦେଇଛି ମୁଁ ଏଠି। ଚାଉମିନଟା ଟିକେ ସିଝିବା ପାଇଁ ମୁଁ ଟିକେ ବେଶୀ ପାଣି ନେଇଛି। ପାଣିରେ ମୁଁ 2 ଚାମଚ ତେଲ ପକାଇଦେବି, ଅଧା ଚାମଚ ଲୁଣ ବି ପକାଇଦେବା ଟିକେ। ପାଣିଟା ଆମର ଟିକେ ଗରମ ହେଇଗଲାଣି, ଆମେ ଏଇ ଚାଉମିନଟା ଦେଇଦେବା। ଏଇଟା ପତଳା ଚାଉମିନ, ଟିକେ ଆମେ ଦେଖିକି ଜଗିକି କରିବା ଏଇଟା, ନହେଲେ ବେଶୀ ଯଦି ନରମ ହେଇଯିବ ଭଲ ହେବନି ଚାଉମିନ। ଦେଖନ୍ତୁ ଚାଉମିନଟା ହେଇଗଲା, ତାକୁ ମୁଁ ବେଶୀ ସିଝେଇବିନି, ଦେଖିବା ଆମେ ଟିକେ ପୁରା ଦେଖନ୍ତୁ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ ଝୁରା ଝୁରା ହେଇଯାଇଛି। ତା ଉପରେ ମୁଁ ଏବେ ଥଣ୍ଡା ପାଣି ଦେଇଦେବି। ତା ଯେତିକି ମଣ୍ଡ ଅଂଶଟା ଥିବ ସବୁ ବାହାରିଯିବ। ଆଉ ଚାଉମିନଟା କଲା ପରେ ଝୁରା ଝୁରା ହେଇକି ହେବ, ଖେଳେଇ ହେଇକି। ତେଣୁ ମୁଁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଦେଇଦେଇଛି। ଟିକେ ରିଫାଇନ୍ ତେଲ ଦେଇଦେବା, ଚାରିଆଡ଼େ ମିଶାଇଦେବା। ଲାଗିଯିବନି, ଅଠା ଅଠା ହେଇକି ଲାଗିଯିବନି, ଆଉ ଖେଳେଇ ହେଇକି ରହିବ। ବର୍ତ୍ତମାନ ଆମେ ଚାଉମିନ ଷ୍ଟାର୍ଟ କରିବା। ବର୍ତ୍ତମାନ 2 ଚାମଚ ତେଲ ପକାଇଦେବା। ରସୁଣ ଦେଇଦେବା। ଟିକେ ରସୁଣଟା ଅଳ୍ପ ଟିକେ ହେଲା ପରେ ତାପରେ ପିଆଜ ଦେଇଦେବା ଆଉ ଗାଜର ଆଉ ଦେଇଦେବା। ପିଆଜ, ଗାଜର, ବିନ୍ସ, ବିଟ୍ ଏକା ସାଙ୍ଗେ ଦେଇଦେବା। ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। ବେଶୀ ପରିବାକୁ ଆମେ ଭାଜିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ରଖିବା। ସେଥିପାଇଁ ଆମକୁ ରେଷ୍ଟୁରାଣ୍ଟରେ ଖାଇଲେ ବଢ଼ିଆ ଲାଗେ। ଗୋଟେ ମିନିଟ୍ ପରେ ଆମେ ବନ୍ଧାକୋବି ଦେଇଦେବା। ଗୋଟେ ମିନିଟ୍ ହେଇଗଲା, ବର୍ତ୍ତମାନ ବନ୍ଧାକୋବିଟା ଦେଇଦେବା। ବନ୍ଧାକୋବିଟା ହେଇଗଲା, ଆମେ କିଛି ସିମଲା ଲଙ୍କା ଦେଇଦେବା। ଲୁଣଟା ପରେ ଦେବା। ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ ଆମର ପରିବାଟା ହେଇଯାଇଛି, ଆଉ ବେଶୀ ବି ହେଇନି। ଏତିକିରେ ଆମେ ଚାଉମିନଟା ଦେବା। ବର୍ତ୍ତମାନ ଚାଉମିନ ଦେଇଦେବା। ଚାଉମିନ ଦେଲା ପରେ ଆମେ 2ଟା ଖଡ଼ିକା ଧରିକି ତାକୁ ଏମିତି ଏମିତିକିରି ଚଲେଇବା, ତେବେ ଯାଇକି ସବୁଆଡ଼େ ମିଶିଯିବ। ଆମେ 2ଟା ଖଡ଼ିକା ନ ଧରିବା ତାହେଲେ ଆମକୁ ଚଲେଇବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ଆମେ 2ଟା ଖଡ଼ିକା ଧରିକି ତାକୁ ସବୁଆଡ଼େ ଏମିତି ଚଲେଇକି ମିଶେଇବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମିଶିଗଲା ଆମର। ଆଉ ପରିବା ଗୁଡ଼ା ବି କେତେ କ୍ରଞ୍ଚି ଦେଖାହେଉଛି। ବର୍ତ୍ତମାନ ଆମେ ଭିନେଗାର ଦେଇଦେବା, 1.5 ଚାମଚ ଖଣ୍ଡେ ଭିନେଗାର ଦେଇଦେବା। ସୋୟା ସସ୍ 1 ଚାମଚ ଦେଇଦେବା। ଚିଲି ସସ୍ ଦେଇଦେବା 2 ଚାମଚ ଖଣ୍ଡେ। ମୁଁ ଏଠି ଟମାଟୋ ସସ୍ ଦେଉନି, ଆପଣ ଯଦି ଇଚ୍ଛା କରିବେ ଦେଇପାରିବେ।
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଅଳ୍ପ ଦେବା, କାରଣ ଆମେ ସୋୟା ସସ୍ ଦେଇଛେ ଆଉ ଚିଲି ସସ୍ରେ ବି ଲୁଣ ଅଛି। ଲାଷ୍ଟରେ ଆମେ କିଛି ଭେଜିଟେବୁଲ୍ ରଖିଥିବା, ଅଳ୍ପ ଟିକେ ଲାଷ୍ଟରେ ଟିକେ ପକାଇବା। ଟିକେ ଧନିଆ ପତ୍ର ପକାଇବା। ଆମର ଚାଉମିନ ରେଡ଼ି ହେଇଯାଇଛି, ଭେଜ୍ ଚାଉମିନ। ଗ୍ୟାସ୍ ବନ୍ଦ କରିଦେବା ଏବେ। ଚାଉମିନରେ ମୁଁ ସସ୍ ପକାଇନି, ଟମାଟୋ ସସ୍। ଯଦି ଆମର ଇଚ୍ଛା ହେବ ଆମେ ଖାଇଲା ବେଳେ, ତାହେଲେ ମୁଁ ଏଇଠି ରଖିଛି, ଆମ ଇଚ୍ଛା ହେଲେ ଆମେ ପକାଇକି ସେଥିରେ ଖାଇପାରିବା। ଆମର ତ ଚାଉମିନ ରେଡ଼ି ହେଇଯାଇଛି। କେମିତି ଆପଣଙ୍କୁ ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ ବି କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ରହୁଛି, ଧନ୍ୟବାଦ।